ନା ଜୟଦେବ ଭତ୍ରା, ଘର ଜୟପୁର ବ୍ଲକ ହଡ଼ପାରେ। ବାପା ଜେଜେଙ୍କ ଅମଳରୁ ଚାଷ କରି ପରିବାର ପୋଷଣ କରନ୍ତି ଜୟଦେବ। ଚଳିତ ରବି ଋତୁରେ 2 ଏକର ଫସଲ କରିଥିବା ନେଇ ପଞ୍ଜୀକରଣ କରିଥିଲେ। ଜିଲ୍ଲାରେ ରବି ମଣ୍ଡି ଆରମ୍ଭ ହୋଇ ଦୀର୍ଘ 15 ଦିନ ବିତିଥିଲେ ବି ଜୟଦେବଙ୍କୁ ଧାନ ବିକ୍ରି ନେଇ କୌଣସି ମେସେଜ ଆସିନି। ଜୟଦେବ ନିଜ ପତ୍ନୀଙ୍କ ସହ କୁମୁଲିପୁଟ ଲ୍ୟାମ୍ପସକୁ ଯାଉଛନ୍ତି। ତାଙ୍କୁ କାହିଁକି ମେସେଜ ଯାଉନି କିମ୍ବା ଧାନ କିଣା ହେଉନି ବୋଲି ପ୍ରଶ୍ନର ଉତ୍ତର କେହି ବି କିଛି କହୁନାହାନ୍ତି। ସେହିପରି ବଡ଼ ମୁଜୁରୁମୁଣ୍ଡାର ଚାଷୀ ବ୍ୟୋମକେଶ ବେହେରା 3 ଏକର ଏବଂ ମଣ୍ଡାପଦରର ଚାଷୀ ସୁରଜ ରାଉତ 7 ଏକର ଚାଷ କରି ଫସଲ ଅମଳ କରିଥିଲେ। ହେଲେ ସେମାନେ ବି ଧାନ ବିକ୍ରି କରିପାରୁନାହାନ୍ତି। ଏମିତି ଅନେକ ଚାଷୀଙ୍କର ଏବେ ଧାନ କିଣାଯାଉନି। ସାଟେଲାଇଟ୍ ସର୍ଭେରେ ପ୍ରକୃତ ଚାଷୀଙ୍କ ଅପେକ୍ଷା ଭୂତ ଚାଷୀଙ୍କ ତଥ୍ୟ ପଞ୍ଜୀକରଣ ଦ୍ୱାରା ହତାଶ ହେଉଛନ୍ତି ଅନେକ ଚାଷୀ।
ମଣ୍ଡିକୁ ଆସିଥିଲି ଆଜ୍ଞା, ଆମର ମେସେଜ ଆସିନି ବୋଲେ ଆସିଥିଲି। ଆଉ ଚେକ୍ କରି ବୁଲା ହେଲା ବେଳକୁ ଏଠି ସେଠି ଗଲେ ସେଠି ପଠାଉଛନ୍ତି, ଆଉ ସେଠି ଗଲେ ସେଠି ଯାଅ, ସେଠି ଗଲେ ସେଠି ଯାଅ ବୋଲୁଛନ୍ତି।
ଧାନ କରିକି ସବୁ ଅମଳ କଲା ପରେ ମୁଁ ଆସିବ ମଣ୍ଡିରେ ନାଁ ଆସିବ ଆସିବ ଦେଖିଲା ବେଳକୁ ଯାଇକି ଗଲାବେଳକୁ ମୋ ନାଁ ରିଜେକ୍ଟ କରିଦେଇଛି। ତାଙ୍କ ଧାନ ମୋର ନାହିଁ, ମୋ ମା ନାଁରେ ଜମି ଅଛି। କଜ୍ ସେମାନେ ଦେଖାଇ ପାରୁନାହାନ୍ତି କ'ଣ ପାଇଁ ରିଜେକ୍ଟ ହେଇଛି ବୋଲିକିରି। 103 କ୍ୱିଣ୍ଟାଲ ବାହାରିଛି ସାର୍। କିଛି ବିକ୍ରି କରୁନାହାନ୍ତି, କାହାକୁ ଦେବି କି ଜଣାପଡ଼େ, କିଏ ନେବାକୁ ମଧ୍ୟ ରାଜି ସାର୍ ନାହିଁ ସାର୍। କାହିଁକି ମଣ୍ଡି ନହେଲେ କିଏ ନେଉନାହାନ୍ତି।
ବିକ୍ରି କରିବା ପାଇଁ ଯେଉଁ ଇଏ ରେଜିଷ୍ଟ୍ରେସନ୍ କରିଥିଲୁ, ସେଇଟା ରେଜିଷ୍ଟ୍ରେସନ୍ ହେଇଛି, ମାତ୍ର ଟୋକନଟା ଆମକୁ ଆସିନି। ମଣ୍ଡିକୁ ଯାଇକି ପଚାରିଲି କାହିଁକି ଆସିନି, କ'ଣ ପାଇଁ ଆସିନି, ଆସିବ କହିଲେ। ଲ୍ୟାମ୍ପସ୍ ଗଲୁ, ଆମର କୁମିଲିପୁଟ ଲ୍ୟାମ୍ପସ୍। ପଚାରିଲି ନା ଆସିବ କହିଲେ, ଦିନେ ଦୁଇ ଦିନ ୱେଟ୍ କରନ୍ତୁ ଆସିବ କହିଲେ। ଦିନେ ଦୁଇ ଦିନ ୱେଟ୍ କଲା ପରେ ଆଉ ଥରେ ପୁଣି ଗଲି, ଆସିନାହିଁ।
ଜିଲ୍ଲାରେ ଜୟପୁର ସମେତ ବୋରିଗୁମା, କୋଟପାଡ଼, କୁନ୍ଦୁରା ଏବଂ ବୈପାରିଗୁଡ଼ା ବ୍ଲକର ଅନେକ ଚାଷୀ ଏବେ ହନ୍ତସନ୍ତ। ଏକର ଏକର ଚାଷ କରି ବି ସାଟେଲାଇଟ୍ ସର୍ଭେକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ସେପଟେ ଏପରି ସମସ୍ୟାକୁ ନେଇ କୁମୁଲିପୁଟ ଲ୍ୟାମ୍ପସ୍ ଏମ୍ଡିଙ୍କୁ ପଚାରିବାରୁ ସେ କହିଛନ୍ତି, ସମସ୍ୟା କାହାର ହେଉନି, ଯଦି କାହାର ହୋଇଛି ସେ ନେଇ ଦୃଷ୍ଟି ଦିଆଯାଉଛି। ଏପଟେ ଡିଆର୍ସିଏସ୍ କହିଛନ୍ତି, ଅଭିଯୋଗ ପାଇବା ପରେ ଫିଲ୍ଡ ଭେରିଫିକେସନ କରି ତଦନ୍ତ ରିପୋର୍ଟ ପ୍ରଦାନ କରାଯିବ। ଚାଷୀଙ୍କର ଯେପରି ଅସୁବିଧା ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ। ଚଳିତ ରବି ମଣ୍ଡିରେ ମୋଟ 16,978 ଚାଷୀ ପଞ୍ଜୀକରଣ କରିଥିବା ବେଳେ ସାଟେଲାଇଟ୍ ସର୍ଭେରେ 12,786 ଜମିରେ ଚାଷ କରାଯାଇଥିବା ସୂଚନା ମିଳିଛି।
ଯଦି କାହାର ଚାଷ ହେଇନି, ମାନେ ଫଟୋଟା ଯାଉଛି ନା, ସେଠି ତ ଇଆଡ଼େ ସିଆଡ଼େ କରିହେବ ନାହିଁ କିଛି। କିଏ ମକା ଚାଷ କରିଛି, ପନିପରିବା ଚାଷ କରିଛି, ସେଇଟା ବି ଦେଇ ଦେଇଛନ୍ତି, ସେଗୁଡ଼ା ସାଟେଲାଇଟ୍ରେ କଟି ଯାଇଥିବ। ସମସ୍ୟା ହେଉନି ଆଜ୍ଞା, ଆମେ ଲାଗି ପଡ଼ି ସମସ୍ତଙ୍କର କରୁଛୁ। ବାଇଚାନ୍ସ କେଉଁଟା ରହିଲା ବୋଲେ କ'ଣ ପାଇଁ ରହିଲା ଦେଖିବାକୁ ପଡ଼ିବ।
ନାଇଁ, ଯେଉଁମାନେ ରେଜିଷ୍ଟ୍ରେସନ କରିବେ ଚାଷୀ, ସେମାନଙ୍କୁ ଆମେ ବୋନାଫାଇଡ଼ ଫାର୍ମର ବୋଲି ଧରିବା ଏବଂ ସେମାନଙ୍କର ଯାହା ଟୋକନ ଆସିବ ସେମାନେ ବିକିପାରିବେ। ଆପଣ ଯେଉଁ କଥା କହୁଛନ୍ତି ଚାଷ କରିନାହାନ୍ତି, ଚାଷ କରିନାହାନ୍ତି ବୋଲି ସେଇଟା ଆମର ଜଏଣ୍ଟ ଫିଲ୍ଡ ଭେରିଫିକେସନ୍ ହେଉଛି। ଯେଉଁମାନେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି କିନ୍ତୁ ଚାଷ କରିନାହାନ୍ତି, ତାଙ୍କର ସେ ଭେରିଫିକେସନ୍ ହିଁ କଟିକି ଯିବ। କାହିଁକିନା ଆର୍ I V W ମାନେ ଜଏଣ୍ଟ ଭେରିଫିକେସନ୍ରେ ତାଙ୍କର ହେଇନି ବୋଲି ସେ ପ୍ଲଟ୍ଟା କାଟୁଛନ୍ତି। ତାଙ୍କର ସେଇ ଅନୁଯାୟୀ ପରିମାଣ ଅନୁଯାୟୀ କମିଯିବ ତାଙ୍କର ଟୋକନ ଆସିବାଟା।
ଧାନ କିଣାରେ ବାଧକ ସାଜିଛନ୍ତି କ୍ରୟକାରୀ ସଂସ୍ଥା। ଚାଷ କରି ଚାଷୀଙ୍କ ଧାନ କିଣାଯାଉନଥିବା ବେଳେ ଭୂତ ଚାଷୀଙ୍କ କୁଇଣ୍ଟାଲ କୁଇଣ୍ଟାଲ ଧାନ କିଣାଯାଉଥିବା ସରକାରୀ ଭାବେ କାଗଜପତ୍ର ଦେଖାଉଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଧାନ କିଣାରେ କେବେ ସ୍ୱଚ୍ଛତା ଆସିବ ଆଉ ଚାଷୀଙ୍କ ମୁହଁରେ କେବେ ହସ ଫୁଟିବ? ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।